ଓଁ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବର ଏ ଦେଉଳ ତୋଳା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଭକ୍ତିରେ ଭଗବାନ। ଯଦି ଭକ୍ତଟିଏ ଧୈର୍ଯ୍ୟର ସହକାରେ ପ୍ରଭୁଙ୍କୁ କେବଳ ଜାବୁଡ଼ିକି ଧରିଥାଏ, ସତ୍ୟ ଧର୍ମ ନ୍ୟାୟକୁ ଜାବୁଡ଼ିକି ଧରିଥାଏ, ଦିନେ ନା ଦିନେ, ଦିନେ ନା ଦିନେ ତାକୁ ସେଇ ସୁଖ ମିଳିଥାଏ ଯେଉଁ ସୁଖ କି ପାଇବାକୁ ଦୁର୍ଲଭ। ଯଦି ଜଣେ ଧୈର୍ଯ୍ୟର ସହକାରେ ଅପେକ୍ଷା କରେ ଆଉ ସତ୍ୟ ଧର୍ମ ନ୍ୟାୟରେ ଚାଲେ, ନିଶ୍ଚିତ ଭାବରେ ଆଗକୁ ତା ପାଇଁ ସୁଫଳ ରହିଛି। ତେଣୁ ସେଇଥିପାଇଁ ଆଜି ବ୍ରାହ୍ମଣ ଜଣକ ସମସ୍ତଙ୍କୁ ହରେଇ ଦେଲେ। ପୁଅ ହରେଇଲେ, ଝିଅ ହରେଇଲେ, ସ୍ତ୍ରୀକୁ ହରେଇଲେ। ପ୍ରଭୁକୁ ଏମିତି ଭାବରେ ଜାବୁଡ଼ିକି ଧରିଛନ୍ତି ଯେ ତାଙ୍କ ପାଖରେ ଆଉ କେହି ନାହାନ୍ତି, ଏକମାତ୍ର ପ୍ରଭୁ ତାଙ୍କ ନିଜର। ପ୍ରଭୁ ଦେଖିଲେ ଭକ୍ତ ମୋର ଅନେକ ପରୀକ୍ଷା ଦେଇ ସାରିଲାଣି, ଏଥର ତା ଦୁଃଖକୁ ଲାଘବ କରିବାକୁ ପଡ଼ିବ। ତେଣୁ ପ୍ରଭୁ ନିଜେ ବାଳକ ରୂପରେ ଦର୍ଶନ ଦେଇଛନ୍ତି ବ୍ରାହ୍ମଣକୁ। ଆଉ ବ୍ରାହ୍ମଣକୁ କହୁଛନ୍ତି, ହେ ବ୍ରାହ୍ମଣ, ତମେ ଆଜିଠାରୁ ଆମର ବାପା ହେଲ। ତମର ଯଦି କେହି ନାହାନ୍ତି ତାହେଲେ ଆମେ ତମର ଦୁଇ ପୁଅ। ତେଣୁ ସେଇ ଦିନଠାରୁ ବ୍ରାହ୍ମଣ ମଧ୍ୟ ଖୁସି ହେଇଗଲେ। ଯେତେବେଳେ ଦରକାର ସେତେବେଳେ ମୋତେ ବଂଶୀ ଫୁଙ୍କିଦେବ, ଆଉ ତାପରେ ମୁଁ ଆସି ପହଞ୍ଚିଯିବି। ଯେତେବେଳେ ଦୁଇ ରାଣୀଙ୍କର କଳି ଲାଗିଲା ଯେ ମୋର ମଧ୍ୟ ଗୋଟେ ଫୁଲ ଦରକାର, ବଡ଼ ରାଣୀ ଯେତେବେଳେ ଗୋଟିଏ ଫୁଲ ପାଇଲେ, ସେତେବେଳେ ସାନ ରାଣୀ କହୁଛନ୍ତି ମୋର ଗୋଟିଏ ଫୁଲ ଦରକାର। ସେତେବେଳେ ବ୍ରାହ୍ମଣଙ୍କ ପାଖରେ ଆସି ପହଞ୍ଚିଗଲା ଖବର। ତେଣୁ ବ୍ରାହ୍ମଣ ଚିନ୍ତା କଲେ ଯେ ମୁଁ ଯାଉଛି ବଂଶୀ ଫୁଙ୍କିବି ଆଉ ସେ ଦୁଇ ବାଳକଙ୍କୁ ଡାକିବି, ଯେତେବେଳେ ସେ ଫୁଲ ଦେବେ ମୁଁ ରାଣୀଙ୍କୁ ଦେଇଦେବି। ଯେତେବେଳେ ବଂଶୀ ଫୁଙ୍କିଛନ୍ତି, ପ୍ରଭୁ ଆସି ପହଞ୍ଚି ଯାଇଛନ୍ତି ଦୁଇ ଜଣ। ତେଣୁ ପଚାରୁଛନ୍ତି, ବ୍ରାହ୍ମଣ କହୁଛନ୍ତି, ବାବା ମୁଁ କେବେ ଚିନ୍ତା କରିନଥିଲି ତମେ ଆସିବ ବୋଲି, ଯାହା ହଉ ଆସିଲ ଭଲ କଲ, ହେଲେ ଆଉ ଗୋଟିଏ ଫୁଲ ମୋର ଦରକାର। ପ୍ରଭୁ କହୁଛନ୍ତି ଆଉ ତ ଫୁଲ ମୋ ପାଖରେ ନାହିଁ, ତେଣୁ ତୁମେ ଗୋଟେ କାମ କର, ଆଖି ବୁଜ, ଆଖି ବୁଜିଲେ ମୁଁ ତୁମକୁ ସେଇ ଫୁଲ ବଗିଚାରେ ନେଇ ପହଞ୍ଚେଇ ଦେବି, ତୁମର ଯେତେ ଇଚ୍ଛା ଫୁଲ ସେତେ ତୋଳି ଆଣ। ତେଣୁ ଯେତେବେଳେ ବ୍ରାହ୍ମଣ ଆଖି ବୁଜିଦେଲେ, ସେତେବେଳେ ପ୍ରଭୁ ତାଙ୍କୁ ସିଧା ବୈକୁଣ୍ଠପୁରର ନନ୍ଦନବନକୁ ନେଇ ଆସିଲେ। ଆଉ ସେଠି କହୁଛନ୍ତି ଏଥର ତୁମେ ଆଖି ଖୋଲ। ଯେତେବେଳେ ଆଖି ଖୋଲି ଦେଇଛନ୍ତି, ତାଙ୍କ ଆଖିକୁ ମଧ୍ୟ ବିଶ୍ୱାସ କରିପାରିଲେନି, ଇଏ କେଉଁ ଜାଗା, ଯେମିତି ସ୍ୱର୍ଗ, ଯେମିତି ବୈକୁଣ୍ଠପୁରରେ ଆସି ପହଞ୍ଚି ଯାଇଛନ୍ତି। ଆନନ୍ଦ ଗଦଗଦ ହେଇଯାଇଛନ୍ତି, ଆନନ୍ଦ ବିଭୋର ହେଇଯାଇଛନ୍ତି। ବଗିଚାରେ ଦୁଇ ଜଣ ଦ୍ୱାରୀ ଜଗିଛନ୍ତି, କଳା ଧଳା ଦୁଇ ଜଣ ଆଜି ଦ୍ୱାରକୁ ଜଗିଛନ୍ତି। ସେ ଦ୍ୱାର ଭିତରେ ପ୍ରବେଶ କରି ଯେତେବେଳେ ଆଗକୁ ଆଗକୁ ଯାଇଛନ୍ତି, ଦେଖିଦେଲେ ଏକ ବିରାଟ ଏକ ସିଂହାସନ। ସେ ଭାବିଲେ ଯେ ସିଂହାସନ ଉପରେ ବୋଧେ ପ୍ରଭୁ ଅଛନ୍ତି। ଯେତେବେଳେ ମୁଣ୍ଡିଆ ମାରିବା ପାଇଁ ଯାଉଛନ୍ତି, ମୁଣ୍ଡରେ ମୁଣ୍ଡେଇଥିବା ଶାଳଗ୍ରାମ ମୂର୍ତ୍ତିଟି ସେଇଠି ତଳେ ପଡ଼ିଗଲା। ତାପରେ କ'ଣ ହେଲା? କଳା ଧଳା ଦୁଇ ବାଳ ଅଛନ୍ତି ଦୁଆରୀ, ମଧ୍ୟେ ଫୁଟି ଦିଶେ ସେ କି ବୈକୁଣ୍ଠପୁରୀ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ସାହସ ବାନ୍ଧିଣ ଦ୍ୱିଜ ପୁର ମଧ୍ୟେ ଗଲା, ଶୂନ୍ୟ ରତ୍ନ ସିଂହାସନ ଭିତରେ ଦେଖିଲା।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ମୂରତି ଭାବିଣ ତଳେ କଲାକ ପ୍ରଣତି, ଶିରୁଶିଳା ଖସି ଲୋଟେ ବିକଳତା ମତି।
ଟାଇ ବସିଲା ଶିଳା ଯାଏ ନାଦ ପାଟି, ଲକ୍ଷ୍ମୀ ନାରାୟଣ ତନୁ ଉଠନ୍ତି ଚଟି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଯେତେବେଳେ ରତ୍ନ ସିଂହାସନ ଦେଖିଲେ, ଏକ ବିରାଟ ଏକ ରତ୍ନ ସିଂହାସନ, ସେ ରତ୍ନ ସିଂହାସନଟିଏ ଖାଲି ପଡ଼ିଛି। ଯେତେବେଳେ ଦ୍ୱିଜ ଦେଖିଦେଲେ, ତାଙ୍କ ଆଶ୍ଚର୍ଯ୍ୟର ସୀମା ରହିଲାନି। ସେଇ ସିଂହାସନକୁ ଲକ୍ଷ୍ୟ କରି କରି ଯେତେବେଳେ ଯାଉଛନ୍ତି ନମସ୍କାର କରିବା ପାଇଁ, ସେତେବେଳେ ମୁଣ୍ଡରେ ମୁଣ୍ଡେଇଥିବା ଶାଳଗ୍ରାମ ମୂର୍ତ୍ତିଟି ତଳେ ପଡ଼ିଗଲା। ଯେତେବେଳେ ତଳେ ପଡ଼ିଗଲା ନା, ସେତେବେଳେ ବିରାଟ ଏକ ଶବ୍ଦ କରି ଯେତେବେଳେ ଅଗ୍ନି ବିଚ୍ଛୁରିତ ହେଇଗଲା, ଯେତେବେଳେ ଫାଟିଗଲା, ସେତେବେଳେ ଦେଖିଲେ ଯେ ସେ ଆଲୋକ ଭିତରୁ ବାହାରି ଆସିଲେ ଲକ୍ଷ୍ମୀ ଆଉ ନାରାୟଣ। ସେ ସିଂହାସନ ଉପରେ ବିରାଜମାନ ହେଇଗଲେ ଲକ୍ଷ୍ମୀ ନାରାୟଣ। ଏ କଥା ଦେଖି ଆଜି ତା ଆଖିକୁ ମଧ୍ୟ ବିଶ୍ୱାସ କରିପାରିଲାନି ବ୍ରାହ୍ମଣ। ଚିନ୍ତା କରୁଛି, ମୋ ଶାଳଗ୍ରାମ ଫାଟିଗଲେ ଆଉ ମୋ ଶାଳଗ୍ରାମରୁ ଲକ୍ଷ୍ମୀ ନାରାୟଣ ବାହାରି ସିଂହାସନରେ ବସିଛନ୍ତି। ହାତ ଯୋଡ଼ି ଦେଇଛି ଆଜି ବ୍ରାହ୍ମଣ। ପୂର୍ଣ୍ଣ କଲେ ସିଂହାସନ, ମୁଖେ ମଧୁହାସ, ଭାସିଲେ ଧନ୍ୟ ତୁ ଦ୍ୱିଜ, ଧନ୍ୟ ତୋ ବିଶ୍ୱାସ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
କେତେ ଦୁଃଖ ଦେଲି ତୁଇ ରହିଲୁ ଅଟଳ, ମେରୁ ଠାରୁ ଦୃଢ଼ ତୁଇ ହୃଦ କି ବିଶାଳ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଯେତେବେଳେ ସିଂହାସନ ମଣ୍ଡନ କରିଛନ୍ତି ଲକ୍ଷ୍ମୀ ନାରାୟଣ, ଚତୁର୍ଭୁଜ ମୂର୍ତ୍ତି ଧରିଛନ୍ତି, ଶଙ୍ଖ ଚକ୍ର ଗଦା ପଦ୍ମ ଧରି ବସିଛନ୍ତି। ଆଉ ମହାଲକ୍ଷ୍ମୀ ଚତୁର୍ଭୁଜ ମୂର୍ତ୍ତି ଧାରଣ କରି ଆଜି ମୁରୁକି ମୁରୁକି ହସୁଛନ୍ତି। ବ୍ରାହ୍ମଣଙ୍କ ଆଖିରେ ଲୁହ। ଆଜି ଭାବର ସହ ଆଜି ସେଇଠି ସାଷ୍ଟାଙ୍ଗ ପ୍ରଣିପାତ କରି ଆଖିରୁ ଲୁହ ଢାଳୁଛି। ଆଜି ପ୍ରଭୁ କହୁଛନ୍ତି, ଉଠ ବତ୍ସ, ଉଠ ଭକ୍ତ, ତୁମକୁ ଏତେ କଷ୍ଟ ଦେଲି, ଏତେ ଦୁଃଖ ଦେଲି, ହେଲେ ତୁମେ ସବୁ ଦୁଃଖକୁ ଧୈର୍ଯ୍ୟର ସହକାରେ ସହିଗଲ। ଆଜି ତୁମେ ଯେଉଁ ବିଶ୍ୱାସ ରଖିଛ, ତୁମେ ଯେଉଁ ଭରସା ରଖି, ବିଶ୍ୱାସ ରଖି, ଧୈର୍ଯ୍ୟ ରଖି ମୋତେ ଭଲ ପାଇଛ, ମୋତେ ଭକ୍ତି କରିଛ, ତେଣୁ ସେଥିରେ ମୁଁ ଅତ୍ୟନ୍ତ ଖୁସି। ତେଣୁ ଆଜ୍ଞା, ଯେତେବେଳେ ସୂର୍ଯ୍ୟ ସମସ୍ତଙ୍କୁ ଆଲୋକ ପ୍ରଦାନ କରନ୍ତି, କେତେବେଳେ ଆମେ ସୂର୍ଯ୍ୟଙ୍କ ତୀକ୍ଷ୍ଣ ଖରାକୁ ଆମେ ସେତେବେଳେ ନିନ୍ଦା କରନ୍ତି, କେତେବେଳେ ସୂର୍ଯ୍ୟ କିରଣର କମ୍ ହେଇଗଲେ ଆମେ ସେତେବେଳେ ନିନ୍ଦା କରନ୍ତି ଆମେ। କିନ୍ତୁ ସୂର୍ଯ୍ୟ ସବୁବେଳେ ସମାନ ଭାବରେ ଉଦୟ ହେବେ, ଅସ୍ତ ହେବେ ନା। ସେ ଆମ କଥାକୁ ଶୁଣି ସେ କେଉଁଦିନ ବନ୍ଦ ହେଇଯାଉଛନ୍ତି, ଉଦୟ ହେବା ବନ୍ଦ ହେଉଛନ୍ତି ନା ଅସ୍ତ ହେବା ବନ୍ଦ ହେଉଛନ୍ତି? କାହିଁକି ନା ସେ ହେଉଛି କର୍ତ୍ତବ୍ୟ। ଯଦି ଆମେ ଗୋଟେ କର୍ମପଥରେ ଯାଉଛନ୍ତି, ଗୋଟେ କାର୍ଯ୍ୟ ଆମେ କରୁଛନ୍ତି, ସେ କାର୍ଯ୍ୟ ପାଇଁ ଆମକୁ ବହୁତ ନିନ୍ଦା ଅପମାନ ସହିବାକୁ ପଡ଼ିବ। କିଏ କେତେ ପ୍ରକାର କଥା କହିବେ, କିଏ ନିନ୍ଦା କରିବେ, କିଏ ଅପମାନ ଦେବେ, କିଏ କେଉଁ ପ୍ରକାର କଥା କହିବେ। ତେଣୁ ଆମେ ସେସବୁକୁ ମନ ଭିତରେ ଗୁଣି ଗୁଣି ଯଦି ସେ କର୍ମଟାକୁ ଆମେ ଛାଡ଼ିଦେବା, ଆମ ଯାଉ କରୁଥିବା କର୍ମଟିକୁ ଛାଡ଼ିଦେବା, ତାହେଲେ ଆମେ ଆହୁରି ପଛକୁ ଫେରି ଆସିବା। ଦୁନିଆର ଅନେକ ଲୋକ ଅଛନ୍ତି କେବଳ କହିବା ଲୋକ। ଅନ୍ୟ ଜଣେ ଭଲ ବାଟରେ ଯାଉଛି, ତାର ଗୋଡ଼କୁ ଟାଣି ଆଣି ତାକୁ ପଛକୁ ତଳେ ପକେଇଦେବା ଅନେକ ଲୋକଙ୍କର କଥା ଥାଏ ଯେ ସେ କେମିତି ଉପରକୁ ନ ଉଠିପାରୁ। ଯଦି କିଏ ଉପରକୁ ଉଠିଲା, ତାହେଲେ ତାଙ୍କର ଦେହ ସୁହା ହୁଏନି, ସେ ତାକୁ ତଳକୁ ପକେଇବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଆମେ ଯଦି ସେମାନଙ୍କର କଥାକୁ ନ ଶୁଣି ଯଦି ଆଗକୁ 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 ଯିବା ପାଇଁ ଚେଷ୍ଟା କରୁଥିବା, ଧୈର୍ଯ୍ୟ ରଖିଥିବା, ସାହସ ରଖିଥିବା, ବିଶ୍ୱାସ ରଖିଥିବା, ଭରସା ରଖିଥିବା, ତାହେଲେ ଆମକୁ ତଳକୁ ଖସେଇଲା ବାଲା ଏମିତି କେହି ନାହିଁ। ଯଦି ଚଉବାହା ଆମ ହାତ ଧରିକି ନେଉଛନ୍ତି, ଆମେ ୟା ତା କଥା ଶୁଣିକି ଆମେ ତଳକୁ ଖସିଯିବାଟା ଠିକ୍ ହେବନି। ତେଣୁ ଯଦି ଆମେ ଜାଣୁଛନ୍ତି ଯେ ଆମେ ଯେଉଁ ମାର୍ଗରେ ଯାଉଛନ୍ତି, ଏ ମାର୍ଗଟା ହେଉଛି ଭଗବାନଙ୍କର ମାର୍ଗ, ଭଗବାନ ଆମକୁ ଟାଣି ଟାଣିକି ନେଉଛନ୍ତି, ଆମ ହାତ ଧରିଛନ୍ତି ପ୍ରଭୁ, ଆମ ହାତ ଧରିକି ଟାଣି ଟାଣି ନେଉଛନ୍ତି ପ୍ରଭୁ। କାହିଁକିନା କରି କରାଉ ଥାଏ ସେଇ ତାବିନୁ ଅନ୍ୟ ଗତି ନାହିଁ। ଯଦି ଆମ ହାତ ଧରିକି ଟାଣି ଟାଣି ନେଇକି ଯାଉଛନ୍ତି, ସେଇ ରାସ୍ତାରେ ଆମକୁ ଯିବା କଥା। କିନ୍ତୁ ଇଏ ମାନେ ବାଟରେ ଅନେକ ଲୋକ ଅଛନ୍ତି ଯେ ଅନେକ କଟୁ କଥା କହି ଆମକୁ ସେ ରାସ୍ତାରୁ ଓହରିବା ପାଇଁ ଚେଷ୍ଟା କରାଇବେ। ତେଣୁ ତାକୁ ସବୁବେଳେ ଆମ ମନର ଦୃଢ଼ ବିଶ୍ୱାସ, ଆମ ମନର ଧୈର୍ଯ୍ୟ ଏବଂ ସାହସକୁ ରଖି ଆମକୁ ଏ ସଂସାର ପଥରେ ଆଗେଇବାକୁ ପଡ଼ିବ। ଏ ସଂସାରଟା ଗୋଟେ ପରୀକ୍ଷା, ଏ ଜୀବନଟା ହିଁ ଗୋଟେ ପରୀକ୍ଷା। ଯେତେବେଳେ ଆମେ ଜନ୍ମ ନେଲେ, ଜନ୍ମ ହେଲା ପରେ ଆମେ କେମିତି ଚଳିବା, ଆମ ପାଖରେ ଜ୍ଞାନ ନଥିଲା। ଯେତେବେଳେ କଥା କହିବା ଶିଖିଲେ, ଯେତେବେଳେ ମୁଣ୍ଡରେ ଜ୍ଞାନ ପଶିଲା, ସେତେବେଳେ ଅନେକ କଥା ମନ ଭିତରକୁ ଆସିଲା। ଯେ ଅନେକ କଥା ମନ ଭିତରକୁ ଆସିଲା, ବାପା ଇଏ ମା, ଇଏ ଦାଦା, ଇଏ ଖୁଡ଼ି, ଇଏ ଏମାନେ ହେଉଛନ୍ତି ମୋ ପରିବାର, ଆଉ ଏମାନେ ହେଉଛନ୍ତି ମୋ ସମ୍ପର୍କୀୟ, ଏମାନେ ହେଉଛନ୍ତି, ଇଏ ହେଉଛନ୍ତି ସମାଜ। ତେଣୁ ଏସବୁ କଥା ଆମ ମୁଣ୍ଡ ଭିତରେ ପଶିଲା। ତେଣୁ ଯେତେବେଳେ ପଶିଲା, ସେତେବେଳେ ଆମକୁ ଉଚିତ ମାର୍ଗକୁ ନେବା ପାଇଁ ଆମ ବାପା ମା ଚିନ୍ତା କଲେ ଯେ ଆକୁ ଉଚିତ ମାର୍ଗ ଦେଖାଇବାକୁ ପଡ଼ିବ। ତେଣୁ ସିଏ ଯେଉଁ ଉଚିତ ମାର୍ଗ ଆମକୁ ଦେଖେଇଲେ, ଆମେ ସେ ମାର୍ଗରେ ଚାଲିଲେ। ଯେ ବାପା କହିଦେଲେ ଯେ ଇଏ ହେଉଛନ୍ତି ଦାଦା, ସିଏ ହେଉଛନ୍ତି ଖୁଡ଼ି, ସିଏ ହେଉଛନ୍ତି ବଡ଼ ବାପା। ତେଣୁ ଆମେ ସେଇ ହିସାବରେ ଚାଲିଲେ, ବାପା ଦାଦା ବଡ଼ ବାପା କରି ଚାଲିଲେ। ସେଇଟା ହେଉଛି ଆମେ କ'ଣ ଜାଣିଥିଲେ କି ନା ଆମେ ଜାଣିନଥିଲେ। କାହିଁକିନା ଆମେ ଜଣଙ୍କର ବାପା ମାଆକୁ ଯାହାକୁ ଆମେ ବିଶ୍ୱାସ କରିଛନ୍ତି, ଯାହାଙ୍କ କଥାକୁ ବିଶ୍ୱାସ କଲେ, ତାଙ୍କ ବିଶ୍ୱାସକୁ ନେଇ ଆମେ କହିଲେ ଯେ ଇଏ ଠିକ୍ କଥା। ତେଣୁ ସେଇ ବିଶ୍ୱାସରେ ବାପା ମାଆଙ୍କର ବିଶ୍ୱାସକୁ ରଖି ଆମେ ଆଗକୁ ଆଗକୁ ଚାଲିଲେ। କିଛି ଦିନ ପରେ ଆଉ ଜଣେ ଆସିଲେ, ଆଉ ଜଣେ ଗୁରୁ ଆସିଲେ, ଆମକୁ ଶିକ୍ଷାଦାନ କଲେ, ପାଠ ପଢ଼େଇଲେ। ତେଣୁ ତାଙ୍କୁ ଆମେ ବିଶ୍ୱାସ କଲେ କ'ଣ ନା ସେ ଏଇଟା ଅ ଲେଖିଦେଲେ, ଏଇଟା ଅ, ତାକୁ ବିଶ୍ୱାସ କଲେ। ତାପରେ ଧୀରେ ଧୀରେ ଆଗକୁ ଗଲେ, ପାଠ ପଢ଼ିଲେ, ଶିକ୍ଷକର କାମ ସରିଗଲା। ତାପରେ ଆଗକୁ ଆଗକୁ ଯାଇ ଆମେ ଆଉ କିଛି କିଛି ଯାହା ପାଖରୁ ଶିକ୍ଷା କଲେ, ତେଣୁ ତାକୁ ଆମେ ବିଶ୍ୱାସ କଲେ। ସେଇ ବିଶ୍ୱାସ ଭରସା ନେଇକି ଆମେ ଛୋଟରୁ ବଡ଼ ହେଲେ। ଯଦି ବିଶ୍ୱାସ ନଥାନ୍ତା ତାହେଲେ ଏଠି ମଣିଷ ଚଳିପାରନ୍ତାନି। ତେଣୁ ଯେଉଁମାନେ ବିଶ୍ୱାସରେ ଆମ ବିଶ୍ୱାସରେ ବିଷ ଦେଇଥାନ୍ତି, ଆମର କୌଣସି ଅସୁବିଧା ହେଇନଥାଏ। ଯେଉଁମାନେ ବିଶ୍ୱାସରେ ବିଷ ଦେଇଥାନ୍ତି, ଭଗବାନ ସେମାନଙ୍କୁ କଦାପି କ୍ଷମା କରନ୍ତି। ଯେଉଁମାନେ ବିଶ୍ୱାସଘାତକ, ସେମାନଙ୍କୁ ପ୍ରଭୁ କେବେ କ୍ଷମା କରନ୍ତିନି। କାହିଁକିନା ଜଣେ ଜଣକୁ ଯେତେବେଳେ ସମ୍ପୂର୍ଣ୍ଣ ବିଶ୍ୱାସ କରେ, ଭରସା କରେ, ସେତେବେଳେ ତା ପାଖରେ ନିଜକୁ ସମର୍ପଣ କରିଦିଏ। ସେତେବେଳେ ଯଦି କେହି ଅବିଶ୍ୱାସ କରେ, ବିଶ୍ୱାସଘାତକତା କରେ, ସେତେବେଳେ ପ୍ରଭୁ ସହିପାରନ୍ତିନି। ତେଣୁ ଏ ସଂସାରଟା ବିଶ୍ୱାସରେ ହିଁ ଚାଲିଛି। ତେଣୁ ସେଇ ବିଶ୍ୱାସ ଭରସା ନେଇ ଯେ ଦୁନିଆରେ ଭଗବାନ ଅଛନ୍ତି, ଏ ବିଶ୍ୱାସଟା ସବୁବେଳେ ରହିବା ଦରକାର ଯେ ଦୁନିଆରେ ଯାହା କରୁଛନ୍ତି କରାଉଛନ୍ତି ସବୁ ଭଗବାନ ହିଁ କରୁଛନ୍ତି, ଇଏ ବିଶ୍ୱାସଟା ରହିବା ଦରକାର। ଯେତେବେଳେ ସ୍ୱୟଂ ଲକ୍ଷ୍ମୀ ନାରାୟଣ ବିରାଜମାନ କରିଛନ୍ତି ସିଂହାସନ ଉପରେ, ସେତେବେଳେ ବ୍ରାହ୍ମଣ ଆଜି ଆଖିରୁ ଲୁହ ଝରଉଛନ୍ତି, ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି। ପ୍ରଭୁ ତାକୁ ବୁଝାଉଛନ୍ତି, ହେ ଭକ୍ତ, ତୁମେ ଆଜି ଯେଉଁ ବିଶ୍ୱାସ ରଖିଛ, ଯେଉଁ ଭରସା ରଖିଛ, କେତେ କଷ୍ଟ ଆସିଛି, କେତେ ଦୁଃଖ ଆସିଛି, ସବୁ ଦୁଃଖକୁ ତୁମେ ସହିଯାଇଛ ଛାତିପାତି, ତଥାପି ସେଇ ବିଶ୍ୱାସ ଭରସା ରଖିଛ ଯେ ଭଗବାନଙ୍କୁ ତୁମେ ଜାବୁଡ଼ି ଧରିଛ, ଭଗବାନଙ୍କୁ ତୁମେ ମୁଣ୍ଡରେ ମୁଣ୍ଡେଇଛ। ତେଣୁ ଆଉ କିଛି ଦରକାର ନାହିଁ, କେହି ମୋର ଦରକାର ନାହିଁ। ଏଇ ଯେଉଁ ବିଶ୍ୱାସ, ଏଇ ବିଶ୍ୱାସ ବଳରେ ଆଜି ଆମେ ତମ ଉପରେ ବହୁତ ଖୁସି ଅଛୁ। ତେଣୁ ପ୍ରଭୁ କହୁଛନ୍ତି, ହେ ଭକ୍ତ, ତେଣୁ ତୁମର ସେ ଯେଉଁ ଅଚଳା ଭକ୍ତି, କେହି ଏମିତି ଏତେ ବିଶ୍ୱାସ ଏତେ ଭରସା ଏ କଳି ଯୁଗରେ କେହି ଏମିତି ରଖିପାରିବେନି। କାହିଁକି ନା ଏ କଳି ଯୁଗରେ ବିଶ୍ୱାସ ହିଁ ସମସ୍ତଙ୍କ ପାଖରେ କମ୍ ଅଛି। ଏ କଳିଯୁଗରେ ଏଠି ନିଜେ ନିଜକୁ ମଧ୍ୟ ବିଶ୍ୱାସ କରିପାରୁନି, ଏ ମଣିଷ କାହାକୁ ମଧ୍ୟ ବିଶ୍ୱାସ କରିପାରୁନି। କେତେବେଳେ କହୁଛି ଦୁନିଆରେ ଭଗବାନ ଅଛନ୍ତି, ପୁଣି କେତେବେଳେ କହୁଛନ୍ତି ଭଗବାନ ଫଗବାନ ଦୁନିଆରେ କିଛି ନାହାନ୍ତି। କେତେବେଳେ କହୁଛନ୍ତି ଏ ସୃଷ୍ଟି ନିୟନ୍ତା ଏତେ ସୁନ୍ଦର ଭାବରେ ସୃଷ୍ଟିକି ତିଆରି କରିଛି, ସବୁଠି ସବୁ ଖଞ୍ଜି ଦେଇଛି। ପୁଣି କେତେବେଳେ କହୁଛନ୍ତି ନାହିଁ, ଏସବୁ ମିଛ କଥା। ତେଣୁ ଏ ମଣିଷ ଭିତରେ ଏଇ ଯେଉଁ କେତେବେଳେ କହୁଛି ଭଗବାନ ଅଛି, ପୁଣି କେତେବେଳେ କହୁଛି ଭଗବାନ ନାହାନ୍ତି, ତାର ମନ କେବେ ସ୍ଥିର ନାହିଁ, ତାର ମନ କେବେ ସ୍ଥିର ନାହିଁ। ତେଣୁ ସେଇଥିପାଇଁ ଏ ମନ ଚଞ୍ଚଳ ମନକୁ ଯେ ପର୍ଯ୍ୟନ୍ତ ସ୍ଥିର ନ କରିଛନ୍ତି ସେ ପର୍ଯ୍ୟନ୍ତ ପ୍ରଭୁଙ୍କୁ ପାଇବା ବହୁତ କଷ୍ଟ ହେଇଯିବ। ଯେ ପର୍ଯ୍ୟନ୍ତ ଏ ଚଞ୍ଚଳ ମନକୁ ଆମେ ସ୍ଥିର କରିଦିଅନ୍ତି ସେତେବେଳେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଇଯାଆନ୍ତି। ଆଉ ଅଧୈର୍ଯ୍ୟ ହେଲେ, ଅବିଶ୍ୱାସ କଲେ ପ୍ରଭୁ ବହୁତ ଦୂରକୁ ଚାଲିଯାଆନ୍ତି, ଆମ ଆଖି ସାମ୍ନାରୁ ବହୁତ ଦୂରକୁ ଚାଲିଯାଆନ୍ତି। ତେଣୁ ଆଗରୁ ଥିଲା କେତେ କଥା, କେତେ ଘଟଣା ଆମେ ଶୁଣିଛନ୍ତି। ଆମର ପୂର୍ବପୁରୁଷମାନେ ଯେଉଁ ଥିଲେ ସେମାନେ କହନ୍ତି ଯେ ସେତେବେଳେ ଆମର ବେଶୀ ମେଡ଼ିକାଲ ନଥିଲା, ଯାହାକୁ ଯାହା ରୋଗ ହେଉଥିଲା ସେ ଚେରମୂଳିରେ ଭଲ ହେଇଯାଉଥିଲେ, ଟିକେ ତୁଟୁକା ଖାଇଦେଉଥିଲେ ଭଲ ହେଇଯାଉଥିଲା। କାହାକୁ ଟିକେ ସର୍ପ ଦଂଶନ କରୁଥିଲା ତ ସେ ତୁଟୁକା ଖାଇକିରି ତାର ଭଲ ହେଇଯାଉଥିଲା। କିନ୍ତୁ ଏବେ ସେଇ ଗଛ ଅଛି, ସେଇ ଔଷଧ ବି ଅଛି। ସେତେବେଳେ ଯେଉଁ ଔଷଧ ଥିଲା ଏବେ ବି ସେଇ ଔଷଧ ଅଛି, କିନ୍ତୁ ସେ ବିଶ୍ୱାସ ଆମ ପାଖରେ ନାହିଁ। ଆମେ ଆଉ ତାକୁ ବିଶ୍ୱାସ କରିପାରୁନାହାନ୍ତି। ଯେଉଁ ଔଷଧରେ ଆମ ପିତୃପୁରୁଷମାନେ, ପିତୃପିତାମାନେ ଭଲ ହେଉଥିଲେ, ସେତେବେଳେ ପୂର୍ବପୁରୁଷମାନେ ଭଲ ହେଉଥିଲେ, ସେତେବେଳେ ମେଡ଼ିସିନ ନଥିଲା, ତାକୁ ହିଁ ଭରସା କରିକି ରହୁଥିଲେ, ତାକୁ ଖାଉଥିଲେ ଆଉ ଆରୋଗ୍ୟ ହେଇଯାଉଥିଲେ। ସର୍ପଟେ ଦଂଶନ କଲା, ସେ ବିଷରୁ ଆମେ ମୁକ୍ତ ହେଇଯାଉଥିଲେ। କି କୌଣସି ଗୁଣି ଗାରେଡ଼ି କରିଦେଲେ ଯେ ତାକୁ ସେତେବେଳେ ଗୁଣି ଗାରେଡ଼ି କରି ଝଡ଼ା ଫୁଙ୍କା କରି ସେତେବେଳେ ଭଲ ହେଇଯାଉଥିଲେ। ହେଲେ ବର୍ତ୍ତମାନ ସେସବୁରେ ଆମର ବିଶ୍ୱାସ ନାହିଁ, ଭରସା ହିଁ ନାହିଁ। ସେତେବେଳେ ଯେଉଁ ତୁଟୁକା ଔଷଧ ଖାଉଥିଲେ, ଯେଉଁ ଗଛ ଚେରମୂଳିଆ ମୂଳ ଖାଇକି ଭଲ ହେଇଯାଉଥିଲେ, ଏବେ ବି ସେଇ ଗଛ ଅଛି, ସେଇ ଚେରମୂଳ ଅଛି, ହେଲେ ଆମ ପାଖରେ ବିଶ୍ୱାସର ଅଭାବ ହେଇଯାଇଛି। ଆମେ ଭରସା କରିପାରୁନାହାନ୍ତି। ସତରେ କ'ଣ ଆକୁ ଖାଇଲେ ଲୋକ ବଞ୍ଚିବ? ନାଇଁ ନାଇଁ, ଆମକୁ ସିଧା ମେଡ଼ିକାଲ ଯିବାକୁ ପଡ଼ିବ। କାହିଁକିନା ସେ ବିଶ୍ୱାସଟାକୁ ଆମେ ହରେଇ ଦେଇଛନ୍ତି, ବିଶ୍ୱାସ ଆମ ପାଖରେ ନାହିଁ। ତେଣୁ ଯେଉଁଦିନ ଆମେ ସମ୍ପୂର୍ଣ୍ଣ ବିଶ୍ୱାସ ଭରସା କରିପାରିବା ଯାହା ଉପରେ, ସେଇଦିନ ଆମେ ଜାଣିବା ଯେ ଆମର ମନଟା ସ୍ଥିର ଅଛି। ତେଣୁ ପ୍ରଭୁଙ୍କର କୃପା ନିଶ୍ଚିତ ଭାବରେ ସେତେବେଳେ ହେବ, ଆମେ ଅଦୃଶ୍ୟକୁ ଦୃଶ୍ୟ କରିପାରିବା। ଯେଉଁ ଅଦୃଶ୍ୟ ଶକ୍ତି ଅଛନ୍ତି ଆମ ପ୍ରଚ୍ଛଦ ପଟରେ, ଆମ ପ୍ରଚ୍ଛଦ ପଟରେ ଜଣେ ଅଦୃଶ୍ୟ ଶକ୍ତି ଅଛନ୍ତି ଯିଏ ସଂସାରକୁ ଚଳେଇଲା ବାଲା, ତାଙ୍କୁ ଆମେ ସ୍ୱୟଂ ସ୍ୱଚକ୍ଷୁରେ ଦେଖିପାରିବା। ତେଣୁ ପ୍ରଭୁ ଆଜି ବ୍ରାହ୍ମଣକୁ କହୁଛନ୍ତି, ହେ ବ୍ରାହ୍ମଣ, ତମେ ଯେଉଁ ଅଚଳ ବିଶ୍ୱାସ ରଖିଲ ଯେ ଏଇ ଶାଳଗ୍ରାମରେ ମୋ ଭଗବାନ ଅଛନ୍ତି, ଏଇ ଶାଳଗ୍ରାମ ମୂର୍ତ୍ତିରେ ମୋର ଭଗବାନ ଅଛନ୍ତି, ଏଇ ଯେଉଁ ଅଚଳ ବିଶ୍ୱାସ ତାକୁ ମୁଣ୍ଡରେ ମୁଣ୍ଡେଇକି ବୁଲିଲ ଯେ ଏଇ ହେଉଛନ୍ତି ମୋର ସର୍ବସ୍ୱ, ଆଉ ମୋ ଦୁନିଆରେ କେହି ନାହାନ୍ତି, ଏଇ ହେଉଛନ୍ତି ମୋର ଠାକୁର, ଏଇ ମୋତେ ମୋକ୍ଷ ଦେବେ, ଏ ଜୀବନର କିଛି ମାନେ ନାହିଁ, ଏ ଜୀବନ କେବଳ ତାଙ୍କରି ଦାନ, ଏ ଜୀବନ ଯଦି ଆସିଛି ଦିନେ ନା ଦିନେ ଯିବ, ତେଣୁ ତାଙ୍କରି ନାମକୁ ଗାଇ ଗାଇକି ଦିନ ଯାଉ, ଯେତେବେଳେ ତାଙ୍କୁ ପାଇଯାଇଛି ଆଉ ତାଙ୍କୁ ଛାଡ଼ିବି କାହିଁକି? ଏଇ ଯେଉଁ ବିଶ୍ୱାସ ଭରସା ରଖିଲ, ସେତେବେଳେ ତୁମକୁ ଶୂନ୍ୟବାଣୀ ହେଲା ଯେ ବ୍ରାହ୍ମଣ ଯେଉଁଠୁ ଆଣିଥିଲୁ ସେଇ ଜାଗାରେ ନେଇକି ଛାଡ଼ିଦେ, ତା ନହେଲେ ତୋ ବଂଶକୁ ନିପାତ କରିଦେବି। ତଥାପି ତମେ ବିଚଳିତ ହେଲନି। ତେଣୁ ତୁମ ପୁଅକୁ ମଧ୍ୟ ମାରିଦେଲି। ସେତେବେଳେ କହିଲି ତୋର ଗୋଟିଏ ବୋଲି ପୁଅ ସିଏ ଚାଲିଗଲା, ତେଣୁ ଏବେ ମୋତେ ନେଇକି ଛାଡ଼ିଦେ, ତଥାପି ଛାଡ଼ିଲନି। ଝିଅକୁ ମାରିଦେଲି, ଏବେ ଛାଡ଼ିଦିଅ ମୋତେ, ତଥାପି ଛାଡ଼ିଲନି। ଯିଏକି ହାତ ଧରି ବାଟ ଚାଲୁଥିଲା, ଯେଉଁ ସ୍ତ୍ରୀ ତୁମର ହାତ ଧରି ବାଟ ଚାଲୁଥିଲା, ସୁଖରେ ଦୁଃଖରେ ସାଥୀ ହେଉଥିଲା, ତାକୁ ମଧ୍ୟ ନେଇଗଲି, ତଥାପି ତୁମେ ମୋତେ ଛାଡ଼ିଲନି। ତେଣୁ ଏ ହେଉଛି ବିଶ୍ୱାସ। ତେଣୁ ଏଇ ବିଶ୍ୱାସ ଭରସାରେ ଯେଉଁମାନେ ବଞ୍ଚିକି ରହନ୍ତି ନିଶ୍ଚିତ ଭାବରେ ଦିନେ ନା ଦିନେ ପ୍ରଭୁଙ୍କୁ ପାଆନ୍ତି।
ସବୁ କାର୍ଯ୍ୟରେ ସଫଳ ଲାଭ କରନ୍ତି। ତେଣୁ ବିଶ୍ୱାସରେ ତୁମେ ସେମିତି ଜାବୁଡ଼ିକି ଧରିଲ। ତମେ କ'ଣ ଜାଣିଥିଲ ଇଏ ତ ପଥର ମୂର୍ତ୍ତି, ଏଥିରେ ଭଗବାନ କେଉଁଠୁ ଅଛନ୍ତି? ଆମେ ଯେତେବେଳେ ଯାଉଛନ୍ତି, ମନ୍ଦିରକୁ ଯାଉଛନ୍ତି, ସ୍ୱୟଂ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ହାତ ଯୋଡ଼ିକି ଛିଡ଼ା ହେଉଛନ୍ତି, ଦେଖୁଛନ୍ତି ସେ କ'ଣ ନା କାଠର ପ୍ରତିମା, ଦାରୁ ବ୍ରହ୍ମ। ନା ଆମେ ଡାକିଲା ବେଳକୁ ସେ ଆମ କଥା ଶୁଣୁଛନ୍ତି ନା ଆମ ଡାକ ଶୁଣୁଛନ୍ତି? ଆମ ଡାକ ଶୁଣୁନାହାନ୍ତି କି ଆମ କଥା ଶୁଣୁନାହାନ୍ତି। ଆମେ ଯାହା କହୁଛନ୍ତି ଆମ କଥାରେ କିଛି ଉତ୍ତର ବି ଦେଉନାହାନ୍ତି। ତେଣୁ ଆମେ ଭାବିବା ଠାକୁର ନାହାନ୍ତି ଦୁନିଆରେ। ଆମେ ଯେକୌଣସି ମନ୍ଦିରକୁ ଯାଉଛନ୍ତି, ପ୍ରଭୁଙ୍କ ପାଖରେ ମୁଣ୍ଡିଆ ମୁଣ୍ଡିଆ ମାରୁଛନ୍ତି, ତାପରେ ପଳେଇ ଆସୁଛନ୍ତି। ଆମେ ଭାବୁଛନ୍ତି ବୋଧେ ପ୍ରଭୁ କିଛି ଶୁଣୁନାହାନ୍ତି, ପ୍ରଭୁ କିଛି ବୁଝୁନାହାନ୍ତି। ସମସ୍ତେ ମୁଣ୍ଡିଆ ମାରୁଛନ୍ତି, ଆମେ ମୁଣ୍ଡିଆ ମାରିବା। ସମସ୍ତେ ଭକ୍ତି ଏମିତି କରୁଛନ୍ତି, ଏମିତି ଭୋଗରାଗ ଦେଉଛନ୍ତି, ଆମେ ସେମିତି ଭୋଗରାଗ ଦେବା, କାଳେ ଆମର କିଛି ଉନ୍ନତି ହେଇଯିବ, ଆମର କିଛି ପ୍ରଭୁ ଆମ ଉପରେ କୃପା କରିଦେବେ। କିନ୍ତୁ ବିଶ୍ୱାସ ନାହିଁ ଯେ ପ୍ରଭୁ ଜଗତର ନାଥ ଜଗନ୍ନାଥ ଏ ତିନି ଲୋକର କର୍ତ୍ତା, ଏ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଲୋକର କର୍ତ୍ତା, ସାରା ଜୀବ ଜଗତର ଯିଏ ସୃଷ୍ଟି କରିଛନ୍ତି ସିଏ ହେଉଛନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ। ବିଶ୍ୱାସର ସହିତ ଯଦି ଜଣେ କେବଳ ଗୋଟିଏ କଥା ବିଶ୍ୱାସ କରିବ ଯେ ମୋ ପ୍ରଭୁ ହିଁ ସର୍ବସ୍ୱ, ଏ ଦୁନିଆରେ ସବୁ ମିଛ, ଏକମାତ୍ର ସତ ହେଉଛି ମୋ ପ୍ରଭୁ ଜଗତର ନାଥ ଜଗନ୍ନାଥ। ଯେତେବେଳେ ଏଇ ବିଶ୍ୱାସ ରହିବା ଦରକାର, କାହା କଥାରେ ନୁହଁ। ସିଏ କହିଦେଲା ବୋଲି ମୁଁ କହିଦେବି, ସିଏ ଭାବିଲା ବୋଲି, ସିଏ ଏମିତି କରୁଛି ମୁଁ ଏମିତି କରିବି, ନାଇଁ ନା। ମନ ଭିତରେ ସେତେବେଳେ ହୃଦୟ ଭିତରୁ ଆସିବ। ଯେଉଁଦିନ ହୃଦୟ ଭିତରୁ ଆସିବ ସେ ଭାବ, ସେ ଭକ୍ତି ଯେ ପ୍ରଭୁ ଏ ସଂସାରରେ କେହି ମୋର ନାହିଁ, ଯଦି ଏକମାତ୍ର ତମେ ହିଁ ମୋର ସର୍ବସ୍ୱ। ତେଣୁ ସେ ବିଶ୍ୱାସଟା ଯେତେବେଳେ ଆମର କ'ଣ ହୁଏ, ଆମେ ଏକଥା କହିଦିଅନ୍ତି ସତ ଯେ ପ୍ରଭୁ ତମେ ହେଉଛ ସର୍ବସ୍ୱ, ଆଉ ଏ ଦୁନିଆରେ କେହି ନାହାନ୍ତି। କିନ୍ତୁ ତା ମନ ଭିତରେ ଆଉ ଗୋଟିଏ କଥା ଗୁଞ୍ଜରି ଉଠୁଥାଏ, ନାହିଁ, ସତରେ କ'ଣ ଭଗବାନ ଅଛନ୍ତି? ସେ କ'ଣ ଶୁଣୁଛନ୍ତି ମୋ କଥା? ତେଣୁ ସେଇଠି ମୋକ୍ଷ ପୁରାଣ ଦ୍ୱାରା ଆମେ ଜାଣୁଥିଲେ ଏ ଆତ୍ମା, ଏ ଶରୀର ଭିତରେ ଯେଉଁ ଆତ୍ମା ଅଛି, ଏ ଆତ୍ମା ପାଇଁ ଆମେ ଚାଲୁଛନ୍ତି, ବୁଲୁଛନ୍ତି, ଖାଉଛନ୍ତି, ବସୁଛନ୍ତି। ଏ ଆତ୍ମା ସବୁବେଳେ କ'ଣ ଚାହେଁ ତାକୁ ଦେଖିବାକୁ ପଡ଼ିବ। ଆତ୍ମା କେବଳ ଚାହେଁ ପରମାତ୍ମାଙ୍କ ସହିତ ମିଳନ ହେବା ପାଇଁ। କିନ୍ତୁ ପରମାତ୍ମାଙ୍କ ସହିତ ମିଳନ ହେବା ପୂର୍ବରୁ ଆମର ସେ ପାଞ୍ଚ ମନ, ଏ ପାଞ୍ଚ ମନ ଅଛନ୍ତି, ଆଉ ସେ ପାଞ୍ଚ ମନର 25ଟା ପ୍ରକୃତି ଅଛନ୍ତି। ପାଞ୍ଚ ମନର 25 ଜଣ ପୁଅ। ଆମ ଆତ୍ମା ହେଉଛି ମୁରବୀ, ତାଙ୍କର ପୁଅ ହେଲେ 5 ଜଣ। ଅମନ, କୁମନ, ସୁମନ, ବିମନ, ଏଇ ଯେଉଁ 5 ଜଣ ପୁଅ ରହିଲେ, ଆଉ ତାଙ୍କର 25 ପ୍ରକୃତି ରହିଲେ ତାଙ୍କ ପୁଅ। ତେଣୁ ଏମାନେ କ'ଣ କଲେ ନା ପରମାତ୍ମାଙ୍କ ସହିତ ଆମେ କେମିତି ଯାଇ ନ ପହଞ୍ଚି ପାରିବା, କେମିତି ପରମାତ୍ମାଙ୍କ ପାଖରେ ନ ପହଞ୍ଚି ପାରିବା, ଏ ଆତ୍ମା କେମିତି ନ ପହଞ୍ଚି ପାରିବ, ସେ କଥା ପାଇଁ ଏମାନେ ସବୁବେଳେ ତାଙ୍କୁ ପଛକୁ ପଛକୁ ଟାଣିଲେ, ତାଙ୍କୁ ପଛ ପଛକୁ ଟାଣିଲେ। ତେଣୁ ଆତ୍ମାକୁ ପରମାତ୍ମାଙ୍କ ସହିତ ମିଳେଇବାକୁ ଦେଲେନି। ତେଣୁ ସେତେବେଳେ ଆମ ଭିତରେ ଅବିଶ୍ୱାସ ବାନ୍ଧିଲେ, ଅବିଶ୍ୱାସକୁ ଆମ ମନ ଭିତରେ ଛନ୍ଦିଲେ। ତେଣୁ ବିଶ୍ୱାସ ତୁଟିଗଲା, ବିଶ୍ୱାସ ଆସିଲାନି। ଯେଉଁଦିନ ଆମେ ଏ ପାଞ୍ଚ ମନକୁ ପ୍ରଥମେ ଠିକ୍ କରିବା, ଇଏ ପାଞ୍ଚ ମନ ଆଉ 25 ପ୍ରକୃତି ଯେତେବେଳେ ଏକ ହେଇଯିବେ, ସେତେବେଳେ ଆତ୍ମା ପରମାତ୍ମାଙ୍କ ସହିତ ମିଳନ ହେବା ପାଇଁ ଆଉ ସମୟ ଲାଗିବନି। ଆତ୍ମା ନିଶ୍ଚିତ ଭାବରେ ପରମାତ୍ମାଙ୍କର ଭେଟ ପାଇଯିବ ଆଉ ପରମାତ୍ମାଙ୍କ ସହିତ ଯୋଗ ହେବ। ଆଉ କ'ଣ କହୁଛନ୍ତି, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ସାରା ଦେଲାଣି, ଆଜି ପାଇଁ ବାଣିକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନାରାୟଣ ନାରାୟଣ ନାରାୟଣ,
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ,
ଲକ୍ଷ୍ମୀ